ଶ୍ରୀ ପ୍ରକାଶ ଚନ୍ଦ୍ର ଖୁଣ୍ଟିଆ, ୫ ନମ୍ବର ଜୋନ୍ରୁ ଜାତୀୟ କଂଗ୍ରେସରୁ ଜିଲ୍ଲା ପରିଷଦ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ କରୁଛୁ। ବିଗତ ଦିନରେ ଯେଉଁମାନେ ପ୍ରାର୍ଥୀ ହୋଇଥିଲେ, ସେ ବର୍ତ୍ତମାନର ପ୍ରାର୍ଥୀ ଦୀର୍ଘ ପାଞ୍ଚ ପାଞ୍ଚ ଥର ଜିତି ଲୋକଙ୍କ ସାମ୍ନାକୁ ଦିନକ ପାଇଁ ଜିତି ସାରିଲା ପରେ ଦେଖା ଦର୍ଶନ ବି ନାହାନ୍ତି, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ନାହାନ୍ତି। ତେଣୁ ତାଙ୍କୁ ଲୋକଙ୍କ ପାଖକୁ ଯିବାକୁ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି। ଗାଁ ଗଣ୍ଡାରେ ମୁଁ ଦେଖୁଛି, ମୁଁ ଡୋର୍ କ୍ୟାମ୍ପେନିଂ କରୁଛି। ମୁଁ ଭାବୁଛି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ, ତାଙ୍କୁ ମୋର ବୈପ୍ଳବିକ ଅଭିନନ୍ଦନ। ସେ 30% ଭୋଟ ହିଁ ଏ ନିର୍ବାଚନରେ ପାଇବେ। 1 ନମ୍ବରରେ କଂଗ୍ରେସ ରହିବ ଆଗୁଆ।
ସାର୍, ଆପଣ
ଜନତା ଦଳ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହେବେ ବୋଲି ମୁଁ ଆଶା କରୁଛି।
ଆପଣ ଜିତିବେ ବୋଲି ଆପଣ ଦୃଢ଼ ବିଶ୍ୱାସ ଅଛି?
ଦୃଢ଼ ବିଶ୍ୱାସ। ଯୁବବନ୍ଧୁମାନଙ୍କର ଆହ୍ୱାନ, ମାଆମାନଙ୍କର ଆହ୍ୱାନ, ଛାତ୍ରମାନଙ୍କର ସ୍ନେହ ଶ୍ରଦ୍ଧା, ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି।
ସାର୍, ନୟାଗଡ଼ ଜିଲ୍ଲାରେ
ଭାରତ ବର୍ଷରେ ଜାଣିଛନ୍ତି, ଚାରିଟା ନିର୍ବାଚନ ଚାଲିଛି। ନିକଟରେ ଛତିଶଗଡ଼ କଂଗ୍ରେସ ସରକାର କୃଷି ଋଣକୁ ଛାଡ଼ କରିଦିଆଯାଇଛି। ଧାନ କୁଇଣ୍ଟାଲ ପିଛା 2500 ଟଙ୍କାରେ ଦଲାଲି ମୁକ୍ତ ଶାସନ ଭାବରେ ଚାଲିଛି ଛତିଶଗଡ଼। ସେହିପରି ଭାବରେ ଓଡ଼ିଶା ପରିବର୍ତ୍ତନ ହେବ ଆଗାମୀ ଦିନରେ। ଟାଉଟର ଦଲାଲ ତଡ଼ା ଖାଇବେ, ଆପଣମାନେ ବିଶ୍ୱାସ ରଖନ୍ତୁ।
ଆପଣ ସାର୍, ପ୍ରଥମେ ଯଦି ଜିଲ୍ଲା ପରିଷଦ ହୋଇ ଆସନ୍ତି, ଆପଣ ପ୍ରଥମେ ଆପଣଙ୍କ ଅଧୁରା ସ୍ୱପ୍ନ କ'ଣ ଅଛି ଆପଣଙ୍କ ଜୋନ୍ ପ୍ରତି?
ପ୍ରଥମେ ସ୍ୱାସ୍ଥ୍ୟ, ଶିକ୍ଷା। ଏ ସରକାର ସ୍ମାର୍ଟ କାର୍ଡ଼ ବାଣ୍ଟି ଗରିବ ଲୋକଟେ ଯାଇ ମେଡ଼ିକାଲରେ ପହଞ୍ଚିଲେ ସେ ସ୍ମାର୍ଟ କାର୍ଡ଼କୁ ଧରି ଡକ୍ଟରମାନେ, ତାଙ୍କର ଯେଉଁମାନେ ମାଲିକ, ସେମାନେ କହୁଛନ୍ତି ଏରା ଚଳିବନି, ଆପଣ ଟଙ୍କା ଦିଅନ୍ତୁ। ଗରିବ ନିରୀହ ଅତ୍ୟାଚାର ହେଉଛନ୍ତି ସେଠି। ତେଣୁ ମୋର ପ୍ରଥମ କାମ ହେଲା ସ୍ୱାସ୍ଥ୍ୟ, ଶିକ୍ଷା, ଜମିକି କେମିତି ଜଳ ଆସିବ। ଆଜ୍ଞା, ନୀଳମାଧବଙ୍କ ପୀଠ ଆଦିପୀଠ, ମହାନଦୀରେ ଭାଗ ନାହିଁ, ଆମର ଅଧିକାର ନାହିଁ। ଖଣ୍ଡପଡ଼ାବାସୀ ପାଣି ପିନ୍ଧ ପାଉନାହାନ୍ତି, କିନ୍ତୁ ନୟାଗଡ଼ ସକାଳୁ ଲୋକ ମୁହଁ ଧୋଉଛନ୍ତି ପାଣିରେ, ମହାନଦୀ ପାଣିରେ। ପରିତାପ ଦୁଃଖର ବିଷୟ। ଆର ଜବାବ ରଖିବେ କୃଷି, ଛାତ୍ର, ଯୁବ, ମହିଳା, ମା ମାନେ।
ସାର୍, ବିଜୁ ଜନତା ଦଳ ସବୁବେଳେ ବାହା ବାହା ନେଉଛି ଯେ ଆମେ ସବୁ ଉନ୍ନତିମୂଳକ।
63 ଲକ୍ଷ ଯୁବକ ବେକାର ଓଡ଼ିଶାରେ। ମୁଁ ପଚାରୁଛି ପ୍ରଶ୍ନ, ହେ ଭାଇମାନେ, ଜଣେ କେହି ତମ ଗାଁରୁ ଚାକିରି ପାଇଛନ୍ତି 22 ବର୍ଷ ଭିତରେ? ବୁଝି ଏବଂ ଧାନ କୁଇଣ୍ଟାଲ ପିଛା କିଏ କହିଛି 12 କେଜି କାଟିବା ପାଇଁ? ଗରିବ କଷ୍ଟରେ ଚାଷୀ ଛାଣିକି ଆଣିଛନ୍ତି ଧାନ, ଧାନରୁ 12 କିଲୋ ଲେଖେ କଟାଯାଇଛି। ନବୀନ ବାବୁ କହିଛନ୍ତି 12 କିଲୋ ଲେଖେ କାଟିବା ପାଇଁ, ତାର ଜବାବ ଦେବେ ଏଇଥର ଭୋଟର।